ସମୟ ହେଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ପଞ୍ଚାୟତ ଜନାଦେଶ। ତେବେ ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ଏବଂ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ତୃତୀୟ ପର୍ଯ୍ୟାୟରେ ବି ଆଶ୍ଚର୍ଯ୍ୟ କରୁଛି ଯାହା ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଛି, ନମ୍ବର 1, ନମ୍ବର 1, ନମ୍ବର 1। ଏ ପର୍ଯ୍ୟାୟରେ କିନ୍ତୁ ବିଜେଡି ତଳକୁ କିଛି ମାତ୍ରାରେ ଖସି ଆସିଛି। ଏ ପ୍ରକାର ରେଜଲ୍ଟ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରଥମେ ଯେତେବେଳେ ଆମେ ଆକଳନ କରୁଥିଲେ, ସେତେବେଳେ ଶାସକ ବିଜୁ ଜନତା ଦଳର ନେତାମାନେ, ପ୍ରବକ୍ତାମାନେ ଏଇ ଫୋରମରେ ମଧ୍ୟ ମୋ ସହିତ ଆଲୋଚନା କରିଛନ୍ତି। ସେମାନେ କେହି ସଠିକ୍ ଭାବରେ ଏ କଥାଟିକୁ ଆକଳନ କରିନଥିଲେ ଏବଂ ପ୍ରଥମ ଆକଳନ ଯେତେବେଳେ ପ୍ରଥମ ପର୍ଯ୍ୟାୟ ହେଲା, ସେତେବେଳେ କୁହାହେଲା ବିଜେଡି 180ରୁ ଅଧିକ ସିଟ୍ରେ ଆସିବ। ସେ କଥାଟି ଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆସିଲା, ପୁଣି ସେ କଥାର ରିପିଟେସନ୍ କରାଗଲା ଏବଂ ତୃତୀୟ ପର୍ଯ୍ୟାୟ ଆଜି ଯେତେବେଳେ ଆସିଲା, କାଲି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଆକଳନ କରିଥିଲେ ବିଜେଡ଼ିର ନେତାମାନେ, ମୁଁ ଭାବୁଛି ଭୁଲ ଆକଳନ କରିଥିଲେ। ଏବଂ ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଧାରା ଦେଖାଦେଇଛି ସେଇ ଧାରା ହିଁ ରହିବ। ବର୍ତ୍ତମାନ ଯାହା ଦେଖାଦେଉଛି ସେ ଧାରାରେ ବର୍ତ୍ତମାନ ବିଜେପି ଆଉ ଟିକେ କମ୍ଫର୍ଟେବଲ ପୋଜିସନକୁ ଆସିବ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏଇଟା ସବୁଠୁ ବଡ଼ କଥା ହେଲା, ଏଥିରେ ଶାସକ ବିଜୁ ଜନତା ଦଳ, ଯେଉଁଟାକି 2012 ନିର୍ବାଚନରେ ସବୁଠୁ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ସର୍ବାଧିକ ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା, ସେଇ ଦଳଟି ବର୍ତ୍ତମାନ ଗୋଟିଏ ତାର ନିଜର ସ୍ଥିତି ସମ୍ପର୍କରେ, ତାର ନିଜର ସବୁଠୁ ଲାଟେଷ୍ଟ ଡେଭଲପମେଣ୍ଟ କ'ଣ ହେଇଛି, ଦଳର ସମସ୍ୟା କ'ଣ, ସେ ସମ୍ପର୍କରେ ଗୋଟେ ତ୍ରୁଟିପୂର୍ଣ୍ଣ ଆକଳନ କରିଛି ମୋତେ ଯାହା ଲାଗୁଛି, ଯେଉଁଥିପାଇଁ ଏ କଥାଟି ବର୍ତ୍ତମାନ ହେଇଛି। ଏବଂ ଏ ସମ୍ପର୍କରେ ଆପଣ ଦେଖନ୍ତୁ, ବିଜେପିର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ନିଶ୍ଚିତ ଭାବରେ ବିଜେପି ଯେତିକି ଏକ୍ସପେକ୍ଟ କରୁଥିଲା ତାଠୁ ଅଧିକା ଇମ୍ପ୍ରୁଭମେଣ୍ଟ ହେଇଛି ନିଶ୍ଚିତ ଭାବରେ। ଏବଂ କଂଗ୍ରେସର ଯେଉଁ ପତନ ହେଉଛି, ଏ ଭିତରେ ଗୁଡ଼ିଏ ସମସ୍ୟା ରହୁଛି। କଂଗ୍ରେସର ଗୋଷ୍ଠୀ କଦଳ ପାଇଁ ତାର ପତନ ଘଟିଛି ଏବଂ ବିଜେପି କନସେନ୍ଟ୍ରେଟ୍ କରିଛି ନିଶ୍ଚିତ ଭାବରେ। ଆମେ ହୋମୱାର୍କ କରିନି, ସେଥିରେ ମନକୁ ମନ ହେଇଗଲା, ସେ କଥା ମଧ୍ୟ କୁହାଯିବାଟା ଠିକ୍ ନୁହେଁ, କାରଣ ଏଠି ଗୋଟେ ଗ୍ରାଉଣ୍ଡ ଥିଲା। ଏବଂ ଦ୍ୱିତୀୟ ମୂଳରୁ ଆମେ ଗୋଟେ କଥା କହି, ଗୋଟେ ସନ୍ଦେହ ଥିଲା ଯେ ଏଇ ଦ୍ୱିତୀୟ ସ୍ଥାନଟି ପାଇଁ ଯେଉଁ ଟକ୍କର ଚାଲିଛି କଂଗ୍ରେସ ଆଉ ବିଜେପି ଭିତରେ, ସେ ସ୍ଥାନଟି ବିଜେପି ନେଇପାରିବ କି ନାହିଁ। ଏବଂ ମୁଁ ଭାବୁଛି ଆଜିର ଦିନରେ ତୃତୀୟ ପର୍ଯ୍ୟାୟ ପରେ ଆଜିର ଦିନରେ ମଧ୍ୟ ବିଜେଡ଼ିର ପ୍ରବକ୍ତାମାନେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଆଜି ମଧ୍ୟ କୁହାଯାଇଛି ଯେ ଅପେକ୍ଷା କରନ୍ତୁ, ଆଗକୁ ଯେଉଁ ଆସୁଛି ଆଜିର ଦିନର ଫଳାଫଳ ମଧ୍ୟ ଓଲଟିଯିବ।
କିନ୍ତୁ ଆପଣ କହିବା ପାଇଁ ଚାହୁଁଛନ୍ତି ବିଜେପି ପୂର୍ବରୁ ହୋମୱାର୍କ ମଧ୍ୟ କରିଥିଲା, ଆପଣ ଏଇ ଜିନିଷ କିନ୍ତୁ ବିଜେପି ବର୍ତ୍ତମାନ ଯାହା କହୁଛି ତା ଉପରେ ଆମେ ଯଦି ନଜର ପକାଇବା, କହୁଛନ୍ତି ବିଜେପି ପକ୍ଷରୁ କୁହାଯାଉଛି, ବରିଷ୍ଠ ନେତାମାନେ କହୁଛନ୍ତି କି ଲୋକଙ୍କ ବିକାଶ ପାଇଁ କେନ୍ଦ୍ର ପକ୍ଷରୁ ଯେଉଁ ସବୁ ଯୋଜନା କରାଯାଇଛି ତା ସହିତ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ମଧ୍ୟ ଶ୍ରେୟ ଦିଆଯାଉଛି।
ନିଶ୍ଚିତ ଭାବରେ, ଆପଣ ଦେଖନ୍ତୁ,
ବଡ଼ କଥା ହେଉଛି, ଏକଥା ଯଦି ସତ ହେଇଥାନ୍ତା ତାହେଲେ ସବୁ ଜାଗାରେ ସେଇ ରେଜଲ୍ଟଟା କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି କି ବର୍ତ୍ତମାନ?
ସବୁଠୁ ବଡ଼ କଥା ହେଲା ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି। ମୁଁ ସେଇଟା ହିଁ କହିବି, ଗୋଟିଏ ଦଳର, ନିର୍ଦ୍ଦିଷ୍ଟ ଦଳର ଶାସନ ଭିତରେ 17 ବର୍ଷ ରହିଲା ପରେ ନିଶ୍ଚିତ ଭାବରେ ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି। 2014ରେ ଯେଉଁ ପରିବର୍ତ୍ତନ ସମ୍ଭବ ହେଇନଥିଲା ସାଧାରଣ ନିର୍ବାଚନରେ, 2017ର ପଞ୍ଚାୟତ ନିର୍ବାଚନରେ ଲୋକମାନେ ପରିବର୍ତ୍ତନ ମୁହାଁଇଛନ୍ତି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଜନାଦେଶର ଏଇଟା ହେଉଛି ସବୁଠୁ ଉଲ୍ଲେଖନୀୟ ଦିଗ, ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା କେନ୍ଦ୍ରୀୟ ଯେଉଁ ଯୋଜନା ବର୍ତ୍ତମାନ ହେଇଛି, ଗୋଟିଏ ଯୋଜନା ସମ୍ପର୍କରେ ଲୋକଙ୍କୁ ଏଠି ଗୋଟେ ଭ୍ରମ ଧାରଣା ଦିଆଯାଉଥିଲା। 2 ଟଙ୍କିଆ ଚାଉଳ ଥିଲା ବିଜେଡିର ସବୁଠୁ ବଡ଼ ଭୋଟ ବ୍ୟାଙ୍କ, ବଡ଼ ପୁଞ୍ଜି। ସେ ପୁଞ୍ଜିର ଯେତେବେଳେ ଅସଲ ପରଦା ଯେତେବେଳେ ଖୋଲି ଯାଇଛି, ମୁଁ ଭାବୁଛି ଚାଉଳ ରାଜନୀତିର ପରଦା ଖୋଲି ଯାଇଛି, 108ରୁ ପରଦା ହଟିଗଲା ଏବଂ ଅନ୍ୟାନ୍ୟ ଯୋଜନା।
ଚାଉଳ ରାଜନୀତି
ଆଉ ଏଠି ଯୋଡ଼ିଏ କଥା ଏଠି କୁହାଯାଉଥିଲା, ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଥିଲା ବିଜେଡିର ପ୍ରଥମ ମୁଦ୍ଦା, ରାଜ୍ୟର ବିକାଶ ଥିଲା ପ୍ରଥମ ମୁଦ୍ଦା ଏବଂ ଏଥି କେନ୍ଦ୍ର ସହିତ ଲଢ଼େଇ ଇଏ ଗୋଟିଏ ବିଜୁ ଜନତା ଦଳର ସବୁଠୁ ବଡ଼ ରଣନୀତି ଥିଲା। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଫଣ୍ଡିଂ ପ୍ୟାଟର୍ନରେ ଯେଉଁ ପରିବର୍ତ୍ତନ ଆସିଛି ଏବଂ ଆମେ ରେଳ ବଜେଟରେ ଯେତିକି ମାଗିଲୁ ତାଠୁ ଅଧିକା ପଇସା ଯେତେବେଳେ ମିଳିଲା ଏବଂ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଶଂସା କଲେ, ତାରିଫ କଲେ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ତାରିଫ ଜଣାଇଲେ।
କହିବା ପାଇଁ ଚାହୁଁଛନ୍ତି ମୋଟାମୋଟି ଭାବରେ ବିଜେପି ଲୋକଙ୍କର ନିକଟତର ହେଇପାରିଛି, କୋଉଠି ନା କୋଉଠି ନିଜର ଯାହା ଏଜେଣ୍ଡା ଥିଲା ତାକୁ
କେବଳ ଏକଚେଟିଆ, କେବଳ ବିଜେଡି କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଏଠି ରାଜ୍ୟ ଯୋଜନାରେ ରୂପାନ୍ତରିତ କରି ଯେଉଁଭଳି ଭାବରେ ବିଜେଡି ଏକଚେଟିଆ ଫାଇଦା ପାଉଥିଲା, ମୁଁ ଭାବୁଛି ସେ ଏକଚେଟିଆ ଫାଇଦା ଉପରେ ଗୋଟେ ବିଜେପି ତାର ଯୋଉ କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚେଇ ପାରିଲା। ଆପଣ ଉଜ୍ଜଳା ଠାରୁ ଆରମ୍ଭ କରି ଯେତେ ଯୋଜନା, ତାର ଡାଇରେକ୍ଟ ବେନିଫିଟ ଯେତେବେଳେ ଲୋକମାନେ ପାଇବାକୁ ଆରମ୍ଭ କଲେ, ଲୋକମାନେ ସ୍କିମ୍ ସମ୍ପର୍କରେ ବୁଝିବାକୁ ଆରମ୍ଭ କଲେ, ମୁଁ ଭାବୁଛି ସେଠି ଗୋଟେ ଲୋକମାନେ ତୁଳନାତ୍ମକ ଗୋଟେ ତୁଳନା କଲେ ନିଜ ଭିତରେ, ବିଜେଡି କଣ ସ୍କିମ୍ ଦେଉଛି।
ବର୍ତ୍ତମାନ ଆମେ ଯଦି ବିଜେଡିର ପରଫର୍ମାନ୍ସ ଆଡକୁ ଆସିବା, ତାହେଲେ ଗୋଟେ ଖରାପ ପ୍ରଦର୍ଶନ ପାଇଁ ଆମେ କୁହାଯାଇପାରେ କି ଗୋଷ୍ଠୀ କନ୍ଦଳ ହେଲା। ବେଷ୍ଟ ଏକ୍ସାମ୍ପଲ ଆମେ ଦେଇପାରିବା କଳାହାଣ୍ଡି କଥା କହିପାରିବା, ମୟୂରଭଞ୍ଜ କଥା କହିପାରିବା। କଳାହାଣ୍ଡିରେ ଦିବ୍ୟଶଙ୍କର ଭର୍ସେସ ପୁଷ୍ପେନ୍ଦ୍ର ଦେଖିବାକୁ ମିଳିଲା।
ଏବଂ ଆମେ କହିବାର ଆବଶ୍ୟକତା ନାହିଁ।
ଏକଥା ବିଜେଡିର ପ୍ରବକ୍ତା, ବିଜେଡିର ନେତାମାନେ ଖୋଲାଖୋଲି ସ୍ୱୀକାର କରିସାରିଲେଣି। ଆପଣ ଦାମବାବୁଙ୍କର ଭର୍ସନ ଶୁଣନ୍ତୁ, ସୂର୍ଯ୍ୟ ପାତ୍ର ମଧ୍ୟ ସେ କଥା କହିଛନ୍ତି, ନୂଆ କରି ବିଜେଡିରେ ସାମିଲ ହୋଇଥିବା କଳାକାର ଉତ୍ତମ ମହାନ୍ତି ମଧ୍ୟ ସେ କଥା କହିସାରିଛନ୍ତି।
ନା ଆଉ
ଏବଂ ଏକଥା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ହେଲାଣି, ବିଜେଡିରେ ଯେଉଁ ଆଭ୍ୟନ୍ତରୀଣ ବିଦ୍ରୋହ, ମୁଁ କହିବି ନିଶ୍ଚିତ ଭାବରେ ଏକ ପ୍ରକାର ବିଦ୍ରୋହ ଦେଖାଦେଇଛି ଏବଂ ସମନ୍ୱୟର ଅଭାବ, ଏଇଟା ହେଉଛି ପ୍ରମୁଖ କାରଣ, ହେଉଛି ବିପର୍ଯ୍ୟୟର ପ୍ରମୁଖ କାରଣ।
ଅସନ୍ତୋଷ ବିଦ୍ରୋହୀ ପ୍ରାର୍ଥୀ ବର୍ତ୍ତମାନ ପରାଜୟର କାରଣ ହେଇଥାଇ ପାରନ୍ତି। ପରାଜୟ ତ ନୁହେଁ, ଆମେ କହିପାରିବା ଯେ ଯେଭଳି ଭାବରେ ପରଫର୍ମାନ୍ସ ଆସୁଛି।
ନିଶ୍ଚିତ ଭାବରେ ବିପର୍ଯ୍ୟୟର ଏଇଟା ବିପର୍ଯ୍ୟୟର ପ୍ରମୁଖ କାରଣ। ଏକଥା ବିଜେଡିକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ କରେକ୍ଟିଭ ମେଜର ନେବାକୁ ପଡ଼ିବ ଅନେକ ଜାଗାରେ ଏଇ କାରଣରୁ। ଏବଂ ସେଇଟା ଏଇ ସବୁ ଭିତରେ ସବୁଠୁ ବଡ଼ କଥା ହେଲା, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜେଡି ଠାରୁ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ମଧ୍ୟ ଅଛନ୍ତି ଏବଂ ବିଜେପି ଉପସଭାପତି ଅଛନ୍ତି ସମୀର ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଅନନ୍ତ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ପ୍ରଥମେ ପିସିଆର ରିକ୍ୱେଷ୍ଟ କରିବି ଦୁଇ ଗୋଟି ପ୍ରତିକ୍ରିୟା ଚଲାଇବା ପାଇଁ। ତା ପ୍ରଥମେ ଶୁଣିବା, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି।
ସ୍ପେକୁଲେସନ ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଗତଥର 651 ହେଇଥିଲା, ଏଥର ଆହୁରି 20-30ଟା ସିଟ୍ ବଢ଼ିବ, 700 ପାଖାପାଖି ଯିବ।
ଜିଲ୍ଲା ପରିଷଦ ନିର୍ବାଚନରେ ଯେତେବେଳେ ଆପଣ ଦେଖୁଛନ୍ତି 10ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ସେମାନେ ଖାତା ଖୋଲି ନାହାନ୍ତି। ତିନୋଟି ଯାକ ପର୍ଯ୍ୟାୟ ନିର୍ବାଚନ ଚୂଡ଼ାନ୍ତ ପରେ ଆପଣମାନେ ଜାଣିପାରିବେ ସଂଖ୍ୟା ନିଶ୍ଚିତ ଭାବରେ ଯାହା ଗଲାଥର ସ୍ଥିତି ଥିଲା ସେଇ ସ୍ଥିତିର ପାଖାପାଖି ରହିବ।
ସୂର୍ଯ୍ୟବାବୁଙ୍କର ଯୋଉ ପ୍ରତିକ୍ରିୟା ଥିଲା ସେଇଟା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଠିକ ଗୋଟିଏ ଦିନ ପୂର୍ବରୁ, ଏବଂ ଆଜିର ପ୍ରତିକ୍ରିୟା ଥିଲା ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ତାଙ୍କର ଆଜିର ପରଫର୍ମାନ୍ସକୁ ନେଇ। ତ କିଭଳି ଭାବରେ ଏବେ ଆପଣ କଣ କହିବେ, ବର୍ତ୍ତମାନ ଆଜିର ଫଳାଫଳକୁ ନେଇ, ବିଜେଡିର ସ୍ଥିତିକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିବ? ଆପଣ ବର୍ତ୍ତମାନ ବି ଆଶାବାଦୀ ଯେ ଆଗକୁ ଭଲ କରିବ, ଦୁଇଟି ପର୍ଯ୍ୟାୟ ଆହୁରି ବାକି ଅଛି? ଅନନ୍ତ ବାବୁ, ଆପଣ ଶୁଣିପାରୁଛନ୍ତି ଆମକୁ?
ନା, ଭଲ ଶୁଭୁନି, ଶୁଭୁନି।
ଆଚ୍ଛା, ସଂକ୍ଷେପରେ ପ୍ରଶ୍ନ, ଏବେ ବି ଆଶା ଅଛି ଆଗକୁ ଭଲ କରିବ ଦଳ?
ଶୁଭୁ ନାହିଁ, ଶୁଭୁ ନାହିଁ। ନିଶ୍ଚୟ ଭଲ କରିବ। ଆପଣ ତ ଯାହା ଭଲ କରୁନି, ଯାହା ଆପଣ ଯେଉଁ ସିଟ୍ ସଂଖ୍ୟା କମୁଛି, କମିଲେ ମଧ୍ୟ ଆମେ ସବୁ ଏକ ନମ୍ବର ଥିଲୁ, ବର୍ତ୍ତମାନ ସୁଦ୍ଧା ଏକ ନମ୍ବରରେ ଅଛୁ, ତୃତୀୟ ପର୍ଯ୍ୟାୟ ପରେ ମଧ୍ୟ ଏକ ନମ୍ବରରେ ଅଛୁ। ତେଣୁ ଏଥିର ଗୋଟେ ଯେତେବେଳେ ନିର୍ବାଚନ ହୁଏ କାହାର ବଢ଼େ କାହାର କମେ, ଏଇଟା ନୂଆ କଥା ନୁହେଁ। ଯେ ରାଜନୈତିକ ଦଳ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି କେତେବେଳେ ଜନସାଧାରଣଙ୍କର ରୋଷର ଶିକାର ହେଉଛନ୍ତି, କେତେବେଳେ ହେଉଛି, ସେଟା ଏଟା ପାରମାଣିକ ଜିନିଷ ନୁହେଁ। ତାପରେ ପଞ୍ଚାୟତ ନିର୍ବାଚନ ସହିତ ଅନ୍ୟାନ୍ୟ ନିର୍ବାଚନ କିଛି ସମ୍ପର୍କ ନାହିଁ। ପଞ୍ଚାୟତ ନିର୍ବାଚନ ସାଧାରଣତଃ ଗାଁ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ନେଇକି ହେଇଥାଏ। ତେଣୁ ସେଥିର କେହି ଉଲ୍ଲସିତ ହେବା କଥା ନୁହେଁ ବା ଅତି ଦୁଃଖିତ ହେବାର କଥା ନୁହଁ। ତେଣୁ ଆମର ଯେଉଁଟା ଆଉ ଦୁଇଟା ପର୍ଯ୍ୟାୟରେ ମଧ୍ୟ ଯେଉଁ ପ୍ରକାର ବର୍ତ୍ତମାନ ଫଳ ଆସୁଛି, ଯେଟା ଆପଣ ଦେଖୁଛନ୍ତି 82 60, ଆଉ 82 60 ହେଲେ ତ ବର୍ତ୍ତମାନ ପାଖାପାଖି 22ଟା ସିଟ୍ ଆମ ଆଗୁଆ ଅଛି। ତେଣୁ ଇଏ ଆଶା ନିଶ୍ଚୟ ଆହୁରି ଭଲ ହେବ।
ଅନନ୍ତବାବୁଙ୍କ ଜିଲ୍ଲାରେ ମଧ୍ୟ ପଦ୍ମ ଫୁଟିଛି।
ପ୍ରତ୍ୟେକ ଆଉ ଦୁଇଟା ଟାର୍ମରେ ଯେଉଁ ଫେଜ୍ ଅଛି ସେଥିରେ ମଧ୍ୟ ଆମର ଭଲ ହେବ। ତେଣୁ ଆମେ ଏକ ନମ୍ବରରେ ଥିଲୁ, ରହିବୁ। ଏଥିର କୌଣସି ବ୍ୟତିକ୍ରମ ହେବାର ନାହିଁ।
ଉଲ୍ଲାସିତ ହବାର ନାହିଁ ଗୋଟେ ଜିନିଷ କହିଲେ, କିନ୍ତୁ ଆପଣଙ୍କ ଦଳର ନେତା ମଧ୍ୟ ଉତ୍ସାହିତ ଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ, ଏଇଟା ସେଇ ପ୍ରତିକ୍ରିୟା ପ୍ରମାଣ କଲା।
ଆଗରୁ ମଧ୍ୟ ଦୁଇଟା ଫେଜ୍ରେ ମଧ୍ୟ ଆମେ ଏକ ନମ୍ବରରେ ଅଛୁ।
ଏବଂ ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ଏଇଥିପାଇଁ ମୁଁ କହିଲି ଭଲ ପ୍ରଦର୍ଶନ ହେଉନାହିଁ। 2012ରେ ସବୁ ଜୋନ୍ରେ ବିଜେଡି ଜିତିଥିଲା, ଆମେ ଯଦି ଦେଖିବା 428 ଶାସନ ଆପଣମାନେ ଜିତିଥିଲେ ଏବଂ ପାଖାପାଖି ବି ଅନ୍ୟ କୌଣସି ଦଳ ହେଇପାରିନଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ରେଜଲ୍ଟ ହସ୍ତଗତ ହୋଇନାହିଁ, କିନ୍ତୁ ପ୍ରଥମ ଦୁଇଟା ପର୍ଯ୍ୟାୟକୁ ଯଦି ଆମେ ଆକଳନ କରିବା ପାଖାପାଖି 86 ସିଟ୍ ଆପଣମାନେ ହରେଇ ସାରିଛନ୍ତି। ଏଇଟା କଣ ବଢିଆ ପରଫର୍ମାନ୍ସ? ସ୍ଥିତି ଏବେ ବି ସେତିକି ମଜବୁତ?
ନାଇଁ, ଶୁଣନ୍ତୁ, ଦୁଇଟା ପର୍ଯ୍ୟାୟରେ ଆମର ଯେ ଭଲ ହେଇନଥିଲା ସେଟା ସତ, ସେ ମୁଁ ମନା କରୁନାହିଁ। ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆମର ଯେଉଁ ଥିଲା ତା ଅପେକ୍ଷା କମିଛି। କିନ୍ତୁ ତା ନୁହେଁ ଯେ ଆମେ ପୁରାପୁରି ନିଶ୍ଚିହ୍ନ ହେଇଛୁ ବା ଆମ ଲୋକ ପାଖରୁ ପୁରାପୁରି ଦୂରେଇ ଯାଇଛୁ। ଲୋକ ସହିତ ଅଛୁ, ଲୋକ ସମସ୍ୟା ଭିତରେ ଅଛୁ, ଲୋକର ଦାବି ଉପରେ ଅଛୁ। ତେଣୁ ଲୋକ ସହିତ ଆମର ସମ୍ପର୍କ, ଆଉ ବିଜୁ ଜନତା ଦଳ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ରହିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କ ସେବା କରି ଚାଲିଛନ୍ତି, ବିଜୁ ଜନତା ଦଳ ସମସ୍ତେ କରୁଛନ୍ତି। ତେଣୁ ସେଟା ଏତେ ବଡ଼ କଥା ନୁହେଁ ଯେ ଏଟା କେତେ କମିଲା କେତେ ବେଶୀ ହେଲା। ତେଣୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପଞ୍ଚାୟତରାଜ କାର୍ଯ୍ୟ ପାଇଁ ଯେଉଁ ଗାଁ ଭୂମିରେ ଯେଉଁ କାମ ହେଉଛି ସେଇ କାମ ଉପରେ କେତେଙ୍କର ରୋଷ ଅଛି। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଇଏ ୱାର୍ଡ଼ ମେମ୍ବରଠୁ ଆରମ୍ଭ ହେଇକି ଯେତେବେଳେ ଇଏ କୌଣସି ପ୍ରିନ୍ସିପଲ୍ ଉପରେ ହେଉନି, ଯେ ସ୍ଥାନୀୟ ସମସ୍ୟା ଉପରେ ଏ ନିର୍ବାଚନ ହେଉଛି। ଆଉ ଏ ନିର୍ବାଚନ ସ୍ଥାନୀୟ ସମସ୍ୟା, ଗାଁ ସମସ୍ୟା, ୱାର୍ଡ଼ ସମସ୍ୟା ୟାକୁ ଘେରି ରହିଛି।
ଅନନ୍ତ ବାବୁ, ଯଦି ଦଳ ବର୍ତ୍ତମାନ ବିଚଳିତ ନୁହେଁ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ବାରମ୍ବାର ପ୍ରେସମିଟ୍, ବାରମ୍ବାର ବିଜେପି ବିରୁଦ୍ଧରେ ଅଭିଯୋଗ, ଏଇଟା ଗୋଟେ ପ୍ରକାର ଛାନିଆ ହେଇଯିବା ଦଳ ବା ଫ୍ରଷ୍ଟ୍ରେସନ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ତେଣୁ ସେଥିରେ ଏତେ
ଆପଣଙ୍କ ଦଳର ମୁଖପାତ୍ର ଶଶି ବେହେରା କହୁଥିଲେ ବିଜେପି ବାସ୍ତବତା ଦେଖୁନାହିଁ, କିନ୍ତୁ ବର୍ତ୍ତମାନ ତ ଲାଗୁଛି ଆପଣମାନେ ବାସ୍ତବତାକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି।
ନାଇଁ, ବିଜେପିର ବାସ୍ତବତା କଥା ମୁଁ କିଛି କହୁନାହିଁ। ଯେହେତୁ ତାଙ୍କର ସିଟ୍ ସଂଖ୍ୟା ବଢ଼ୁଛି, ତେଣୁ ସେ ଉଲ୍ଲସିତ ହେବା ଆବଶ୍ୟକ ଉଚିତ ଏବଂ ହେଉଛନ୍ତି ମଧ୍ୟ। ତେବେ ଓଭର ହ୍ୱେଲମିଂ ହେବାଟା ଯେଉଁଟା ଅତ୍ୟଧିକ ଭାବରେ ଭାବି ଯାଉଛନ୍ତି, ଏକାଥରେ ସ୍ୱର୍ଗରୁ ଚାନ୍ଦ ପାଇଗଲେ, ଏଇଟା ନୁହଁ। ଯେକୌଣସି ରାଜନୈତିକ ଦଳ 2014 ମସିହାରେ କ'ଣ ହେଉଥିଲା, ସେ ତ ସବୁ ଜାଗାରେ ସିଟ୍ ଦେଇଥିଲେ।
ଠିକ ଅଛି ଅନନ୍ତ ବାବୁ,
2014 ମସିହାରେ ଆସେମ୍ବଲିରେ ସବୁ ଜାଗାରେ ସିଟ୍ ଦେଉଥିଲେ, ସେଥିରେ ଯେତେବେଳେ ହାରୁଥିଲେ କିଏ କହୁଥିଲା?
ଅନନ୍ତ ବାବୁ, ସଂକ୍ଷେପରେ ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଦଳର ଜଣେ ବରିଷ୍ଠ ନେତା, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ତେଣୁ ରାଜନୈତିକ ଦଳରେ ଉତ୍ଥାନ ପତନ ବା ଭୋଟ ପାଇବା କମିବା ଏଇଟା ନୂଆ କଥା ନୁହଁ।
ଆପଣ ନିଜେ ମଧ୍ୟ ମାନୁଛନ୍ତି ଯେ ଦଳର ଏତେ ଭଲ ପରଫର୍ମାନ୍ସ ନାହିଁ ଗତଥର ଅପେକ୍ଷା, କଣ ବର୍ତ୍ତମାନ କାରଣ? ଏକ ଓଭର କନଫିଡେନ୍ସ, ଦୁଇ ସରକାରୀ ବିରୋଧୀ ହାୱା, ନା ତିନି ନେତା ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଗଲେ ନାହିଁ, ନା ଚାରି କଂଗ୍ରେସର ଭୋଟ ବିଭାଜନ ହେଲା, ନା ଆଉ କିଛି ବର୍ତ୍ତମାନ କାରଣ ଆପଣ କହିବେ ସଂକ୍ଷେପରେ?
ନା, ଗୋଟେ ତ ମୁଖ୍ୟ ସମସ୍ୟା ହେଉଛି କଂଗ୍ରେସର ଭୋଟ ବିଭାଜନ ହେଲା। ତାପରେ ଯେଉଁ ଯେଉଁ ସମସ୍ୟା ଭିତରେ ଆମର ଯେତେବେଳେ ଏଇଟା ସମୀକ୍ଷା ବୈଠକ, ଇଲେକ୍ସନ ପରେ ସମୀକ୍ଷା ବୈଠକ ବସିବ, ସେ ସମୀକ୍ଷା ବୈଠକରେ ଜଣାପଡ଼ିବ ଯେ ଆମେ କ'ଣ ଆମର ଅସୁବିଧା ରହିଲା, ଯେ ଆମର କେଉଁ କେଉଁ ଫ୍ରଣ୍ଟରେ ଆମର ଲାକନା ରହିଲା ଏବଂ ଲୋକମାନେ କାହିଁକି ଆମକୁ। କିନ୍ତୁ ମୁଁ ଯାହା ମୋ ଏରିଆର ହିସାବ ରଖିଛି, 2014ରେ ଆମେ ଯେତିକି ଭୋଟ ପାଇଥିଲୁ ଏବେ ଆହୁରି ବେଶୀ ପାଇଛୁ, ବା ଯେଉଁଗୁଡ଼ାକର ଅଛି ସେଟା ବେଶୀ ପାଇଛୁ। ଯେଉଁଠି ହେଉଛି ବେସିକାଲି ବାଲେଶ୍ୱରରେ ଯେଉଁଟା ମୁଁ କହିବି, ଯେତେଗୁଡ଼ା ସିଟ୍ ଆଗରୁ ବିଜେପିକୁ ଦିଆହେଲା, ସେଇ ସିଟ୍ର ହୁଏତ କିଛି ଅଂଶରେ ବଢ଼ିଛି ଆଜି ଯେଉଁଟା ନିର୍ବାଚନ ହେଲା।
ଅନନ୍ତ ବାବୁ, ଆପଣଙ୍କ ଏରିଆ କଥା କହିଲେ ବି ଏଥର ସେଠାରେ ବି ବର୍ତ୍ତମାନ ପଦ୍ମ ଧସେଇ ପଶି ସାରିଲାଣି, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ବିଜେପି ଉପସଭାପତି ସମୀର ମହାନ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ବେଶ ଖୁସି ଆପଣ ଲାଗୁଛନ୍ତି। ଆପଣଙ୍କର ପ୍ରଭାରୀ ଅରୁଣ ସିଂ ଆଜି ଗୋଟେ କଥା କହିଛନ୍ତି ଯେ 2019 ନିର୍ବାଚନରେ ଆପଣମାନେ ସରକାର ଗଠନ କରିବା ଥୟ, ବିଜେପି ସରକାର ଗଠନ କରିବା। ରାଜ୍ୟ ବିଜେପି ବି ସେଇ ଜିନିଷ ଚିନ୍ତା କରୁଛି, ସେଇ ଜିନିଷ ଭାବୁଛି। ଆଧାର କଣ ଆପଣମାନଙ୍କର ରହିଛି ଯଦି ଭାବୁଛନ୍ତି?
ନାଇଁ, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନର ଆଡ଼କୁ ମୁହାଁଇଛନ୍ତି, ତ ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ଦ୍ୱିତୀୟତଃ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସବୁ ଦେଶ ସାରା ଚାଲିଛି, ସେଥିରେ ଓଡ଼ିଶାବାସୀ ଆସ୍ଥା ସ୍ଥାପନ କରିଛନ୍ତି। ବିଶେଷ କରି ଯେଉଁ ବିମୁଦ୍ରୀକରଣ ଯୋଜନା, ବିମୁଦ୍ରୀକରଣର ଯେଉଁ ପ୍ରଭାବ, ଗାଁ ଗରିବ କିଷାନ, ଗାଁ ଗହଳିର ଲୋକମାନେ ଖୁସି ଅଛନ୍ତି, ଏଥିରେ ମୋହର ଲଗେଇଛନ୍ତି, ଏହା ଗୋଟିଏ ପ୍ରମାଣିତ କରୁଛି। ଆଉ 17 ବର୍ଷର ଯେଉଁ ଶାସନ ଯେଉଁଭଳି ଭାବରେ ଅପାରଗତା, ସ୍ଥାଣୁତା, ଅରାଜକତା ପାଇଁ ଓଡ଼ିଆ ଲୋକ ତାଙ୍କର ହକରୁ ବଞ୍ଚିତ ହେଇଥିଲେ, ଇଏ ଏ କଥାକୁ ଅନୁଭବ କରିଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ପଞ୍ଚାୟତ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ମାତିଛି,
ସମୀର ବାବୁ, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ମୁଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କର ଯୋଉ ଭଲ ପରଫର୍ମାନ୍ସ ରହିଛି ସମୀର ବାବୁ, ସେଇଥିପାଇଁ କିଏ ଦାୟୀ? ବିଜେଡି ବିରୁଦ୍ଧରେ ଏଇଟା ଗୋଟେ ଜନ ଆନ୍ଦୋଳନ ବୋଲି ଆମେ କହିବା, ନା କଂଗ୍ରେସର ଭୋଟ ବିଭାଜନ, ନା ବିଜେପିର ଲୋକପ୍ରିୟତା, କାହାକୁ ଆପଣ ଶ୍ରେୟ ଦେବା ପାଇଁ ଚାହିଁବେ ଅଧିକ?
ଆପଣ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ସ୍ଥାପନ କରିଛନ୍ତି, ଯେଉଁ କଥା କରିଥିଲେ ମଧ୍ୟ 2014 ସାଧାରଣ ନିର୍ବାଚନରେ, କିନ୍ତୁ ସେ ସଂଖ୍ୟା ଅପେକ୍ଷା ନିଶ୍ଚିତ ରୂପେ ଅଧିକା 2.5 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା ଏବଂ ତାଙ୍କ ନେତୃତ୍ୱ, ବିଶେଷ କରି ଯେଉଁ ବିମୁଦ୍ରୀକରଣ କରିବାରେ ଯେଉଁ ଧନୀ ଦରିଦ୍ର, ଧନୀ ଗରିବଙ୍କର ଗୋଟେ ସମାନ ହେଇଯିବାର ଯେଉଁ ପ୍ରକ୍ରିୟା ଆଉ କଳା ଧନ ଉପରେ ଯେଉଁ ଆକ୍ରମଣ, ତା ଫଳରେ ରାଜ୍ୟବାସୀ ଆମର ଆସ୍ଥା ସ୍ଥାପନ କରିଛନ୍ତି। ଆଉ ବିଶେଷ କରି ରାଜ୍ୟ ସରକାରଙ୍କର ବିଫଳତା ଇଏ ତ ନିଶ୍ଚିତ ରୂପେ ଲୋକଙ୍କ ପାଖକୁ ପହଞ୍ଚିଛି।
ସମୀର ବାବୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଜାଣିବି କିଭଳି ଭାବରେ ଏତେ ଭଲ ରେଜଲ୍ଟ ହେଲା। ତ ଅନନ୍ତ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ପିସିଆର କୁ ରିକ୍ୱେଷ୍ଟ କରିବି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର କଣ ପ୍ରତିକ୍ରିୟା ରହିଛି ତା ଚଲେଇବା ପାଇଁ।
ଏଠି ଯଦି ରାଜନେତାମାନେ ନ କରିକିରି ଯେଉଁମାନଙ୍କର ଅନୁଭବ ଅଛି, ଯେଉଁମାନଙ୍କର ଗାଁରେ ଦେଖିଛନ୍ତି, ଯଦି କେହି ନ ଦେଖିଥିବା ଲୋକ ଜଣେ ବ୍ୟୁରୋକ୍ରାଟ ଯଦି କିଛି ନିଷ୍ପତ୍ତି କରେ, ସେ ନିଷ୍ପତ୍ତି ଦଳରେ କାର୍ଯ୍ୟକାରୀ ହୁଏ, ଦଳରେ ଏଭଳି ଅବସ୍ଥା ଆସିଥାଏ। ତେବେ ଏବେ ଯେଉଁଟା ହେଇଛି ସେ ତାଙ୍କ ଯୋଗୁଁ ହେଇଛି କି ଅନ୍ୟ କାରଣ ଯୋଗୁଁ ହେଉଛି, ସେଇଟା ସମୀକ୍ଷା ହେଲେ ଜଣାପଡ଼ିବ।
ଅନନ୍ତ ବାବୁ, ବିଜେପି ଗୋଟେ ଅଭିଯୋଗ ଆଣୁଛି କି ଅମଲାମାନେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ଆପଣଙ୍କ ଦଳର ବରିଷ୍ଠ ନେତା କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ରହିଛି ବ୍ୟୁରୋକ୍ରେଟ୍ ଯଦି ନିଷ୍ପତ୍ତି ନିଅନ୍ତି ଆଉ ତା କାର୍ଯ୍ୟକାରୀ ହୁଏ ତେବେ ଦଳର ଏଭଳି ସ୍ଥିତି ଆସେ।
ଆଦୌ କିଛି ଶୁଭୁ ନାହିଁ, ଶୁଭୁ ନାହିଁ, ଆଦୌ କିଛି ଶୁଭୁ ନାହିଁ, ବୁଝା ପଡ଼ୁନି କ'ଣ ଆପଣ କହୁଛନ୍ତି, କ'ଣ ପଚାରୁଛନ୍ତି, ଶୁଭୁ ନାହିଁ ଆଦୌ ଆପଣଙ୍କର।
ଠିକ ଅଛି, ତେବେ ପୁଣି ଥରେ ଆପଣଙ୍କୁ ମୁଁ ପ୍ରଶ୍ନଟା ଦୋହରାଇବା ପାଇଁ ଚାହୁଁଛି। ବିଜେପି ଅଭିଯୋଗ କରିଛି ଅମଲା ନିର୍ବାଚନ ପରିଚାଳନା କରୁଛନ୍ତି, ଅପରପକ୍ଷରେ ଦାମ ରାଉତଙ୍କର ପ୍ରତିକ୍ରିୟା ବ୍ୟୁରୋକ୍ରେଟ୍ ଯଦି ନିଷ୍ପତ୍ତି ନିଅନ୍ତି ଆଉ ତାହା କାର୍ଯ୍ୟକାରୀ ହୁଏ ତାହେଲେ ଦଳରେ ଏଭଳି ହୁଏ।
ନାଇଁ, ସେ ଅମଲା ଯେଉଁ କରୁଛନ୍ତି ବୋଲି ବିଜେପି ଦଳ ଇଲେକ୍ସନ କମିଶନ ପାଖରେ ଯାଇକି ନେହୁରା ହେଇଛନ୍ତି, ମୁଁ ସେଥିରେ ଏକମତ ନୁହେଁ। ଆମର ସୁପ୍ରିମୋ ହେଲେ ଆମ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେଉଁଟା ନିଷ୍ପତ୍ତି ନେଉଛନ୍ତି ଏବଂ ବିଜେଡି ପାର୍ଟି ଯେଉଁଟା ନିଷ୍ପତ୍ତି ନେଉଛି ସେ ଅନୁସାରେ କାର୍ଯ୍ୟକାରୀ ହେଉଛି। ଇଏ ଗୋଟେ ଶୂନ୍ୟରୁ ଧରି ଆଣି ଯେ ଅମଲାମାନେ ତ ପରିଚାଳନା କରୁଛନ୍ତି ଏ ଦଳକୁ, ଏଥିରେ ଏକମତ ନୁହେଁ। ଦାମବାବୁ କ'ଣ କଲେ ତାଙ୍କର ନିଜସ୍ୱ ମତ, ମୋର ସେଥିରେ କିଛି ମତ ଦେବାର ନାହିଁ। କିନ୍ତୁ ଦଳ ଆହୁରି ସୁସଂଗଠିତ ହେବା ଉଚିତ ଏବଂ ସେଥିପାଇଁ ସମସ୍ତଙ୍କର ବିଶ୍ୱାସଭାଜନ ହେବା ଉଚିତ।
ଆପଣଙ୍କ ଦଳର ବରିଷ୍ଠ ନେତା ମନ୍ତ୍ରୀ ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି, ତା କଣ ଦଳର ଭାବମୂର୍ତ୍ତି ଖରାପ କରୁନି?
ବର୍ତ୍ତମାନ ଯେଉଁ ସେଇଟା ମୁଁ କିଛି କମେଣ୍ଟ କରିବି ନାହିଁ। ସେ ଜଣେ ବରିଷ୍ଠ ନେତା, ମୋ ଅପେକ୍ଷା ସେ ସିନିୟର, ସିଏ କେଉଁଟା ଭଲ ମନ୍ଦ ସେ ବିଚାର କରି କହୁଛନ୍ତି। କିନ୍ତୁ ଏପରି ମତ ଦେବା କଥା ନୁହଁ ଯେଉଁଟାକି ଦଳର ସଂହତି ପ୍ରତି, ଦଳର ସମ୍ମାନ ପ୍ରତି ଆଞ୍ଚ ଆସିବ। କିନ୍ତୁ ଯେଉଁ ବିଜେପି ତରଫରୁ ଯେଉଁ ଅଭିଯୋଗ କରାଯାଉଛି ଯେ ବ୍ୟୁରୋକ୍ରାଟ ମାନେ ଏ ଦଳ ଚଳାଉଛନ୍ତି, ଏଟା ସତ ନୁହେଁ, ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। ଆଉ ସେ କଥା ତା କହିବାକୁ ଗଲେ ଯେ ଇଏ ଆପଣଙ୍କର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ କାହା ପରେ ଆଡ଼ଭାଇସ୍ ପରିଚାଳିତ ହେଉଛନ୍ତି, ଆଉ ସିଏ କ'ଣ ସଚୋଟ ପଣିଆ କହୁଛନ୍ତି, କେତେ ପେଟ୍ରୋଲ ପମ୍ପ ତ ଖୋଲି ଦେଇଛନ୍ତି ପୁରାପୁରି ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବର୍ତ୍ତମାନ ଇଲେକ୍ସନରେ ଲାଗୁଛି।
ଅନନ୍ତ ବାବୁ, ଏଇଠି ଦୁଇ ଗୋଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ଅଭିଯୋଗ ଉପରେ ନଜର ପକାଇଲେ ଆପଣ ବାରମ୍ବାର କହୁଛନ୍ତି କି ବିଜେପି ବର୍ତ୍ତମାନ ଗଣ୍ଡା ଗଣ୍ଡା ମନ୍ତ୍ରୀ ଆଣିଲା ଏବଂ ବାହାର ରାଜ୍ୟରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଲେ, ତ ଅସୁବିଧା କୋଉଠି ରହିଲା? ସେମାନେ ପ୍ରଧାନମନ୍ତ୍ରୀଙ୍କୁ ବି ଆଣିପାରନ୍ତି। ତା ସହିତ ବିଜେଡି ଅଭିଯୋଗ କରୁଛି ପଡ଼ୋଶୀ ରାଜ୍ୟରୁ ଟଙ୍କା ଆଣି ବିଜେପି ବର୍ତ୍ତମାନ ବାଣ୍ଟିଛି। ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି କି? ଦୁଇ ଗୋଟି ପ୍ରଶ୍ନର ଉତ୍ତର ସିଧାସଳଖ।
ନାଇଁ ନାଇଁ, ଅଭିଯୋଗ ଲୋକମାନଙ୍କ ମୁହଁରେ ସବୁଗୁଡ଼ା ପ୍ରଚାର ହେଉଛି। କେତେଗୁଡ଼ା ଲୋକ ଯେଉଁଟା ଆପଣ ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀଠୁ ଆରମ୍ଭ କରି ଯେତେ କେତେଟା ହେଲିକପ୍ଟର ବୁଲୁଛି ବର୍ତ୍ତମାନ। ଗୋଟେ ତ ଆମର ଗୋଟେ ଯେଉଁ ନବୀନ ପଟ୍ଟନାୟକ ଗୋଟେ ହେଲିକପ୍ଟର ବୁଲୁଥିବ, ତାକୁ ମଧ୍ୟ ଅଭିଯୋଗ କଲେ। କିନ୍ତୁ ଇଏ କେତେ ବର୍ତ୍ତମାନ ବିଜେପି ଦଳର ନେତାମାନେ କେତେ ହେଲିକପ୍ଟରରେ ବୁଲୁଛନ୍ତି ଏବଂ କେତେ ପ୍ରଚାର କରୁଛନ୍ତି। ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଏଠି ପ୍ରଚାର କଲେ, କେନ୍ଦ୍ର ମନ୍ତ୍ରୀମାନେ ଆସି ଏଠି ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତୁ, କିଏ ମନା କରୁଛି? ପ୍ରଧାନମନ୍ତ୍ରୀ ଆସିଲେ ତ କ'ଣ ତ ମ୍ୟାଜିକ୍ ଶୋ ହେଇଯିବ ନା କ'ଣ ଭୋଟ ଗୁଡ଼ା ଚାଲିଯିବ? ତା ନୁହେଁ। ତେଣୁ ସିଏ ଯେତେ ଆଣିବ ଆଣନ୍ତୁ, ଆମର କିଛି ସେଥିରେ ବ୍ୟସ୍ତ ହେବା ନାହିଁ। ଲୋକମାନେ ଆମ ସହିତ ଅଛନ୍ତି, ଥିଲେ, ଅଛନ୍ତି, ରହିବେ ମଧ୍ୟ।
ଯିବା ପାଇଁ ଚାହିଁ ପ୍ରସନ୍ନ ବାବୁଙ୍କ ପାଖକୁ। ପ୍ରସନ୍ନ ବାବୁ, ଗୋଟିଏ ହେଲିକପ୍ଟର ବୁଲିଲା ବିଜେଡିର?
ବିଜୁ ଜନତା ଦଳ ଲୋକମାନଙ୍କ ଦଳ, ତେଣୁ ସେଥିରେ ବ୍ୟସ୍ତ ହେବା ନାହିଁ।
ମୁଁ ଭାବୁଛି ଯେଉଁ କଥା ଗୁଡ଼ିକ ବିଜେଡି ବର୍ତ୍ତମାନ କହୁଛି ସେଗୁଡ଼ାକ ସେ ବିଜେଡି ଏକ୍ସପେରିମେଣ୍ଟ କରିସାରିଛି।
ନବୀନ ପଟ୍ଟନାୟକ ହେଉଛନ୍ତି ଅବତୀର୍ଣ୍ଣ ଓଡ଼ିଶାର।
ସେହିସବୁ ଅଭିଯୋଗ ଗୁଡ଼ିକ ବିଜେଡି ବିରୁଦ୍ଧରେ ପୂର୍ବରୁ ଆସିଥିଲା। ତେଣୁ ଏଗୁଡ଼ିକ ନ କହି ବିଜେଡି ବର୍ତ୍ତମାନ ପ୍ରକୃତ ଆସେସମେଣ୍ଟ କରିବା ଦରକାର। ଏବଂ ଅନନ୍ତ ବାବୁ ଯେଉଁ କଥା କହିଲେ, ଦାମବାବୁଙ୍କ ଯେଉଁ ଅଭିଯୋଗଟାକୁ ପୁରା ଅସ୍ୱୀକାର କଲେ ଯେ ତାଙ୍କର ବ୍ୟକ୍ତିଗତ ମତ, ମୁଁ ଭାବୁଛି ବିଜେଡି କାହିଁ ଏମିତି ଚାଲିଛି। ଜଣେ ବରିଷ୍ଠ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ବିପର୍ଯ୍ୟୟ ପରେ ଏକଥା ବିଜେଡି ତାର ପ୍ରକୃତ କାରଣଟାକୁ ଅନୁଶୀଳନ କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର। କିନ୍ତୁ ଦାମବାବୁ ଯାହା କହିବେ ସେଇଟା ହେଉଛି ବ୍ୟକ୍ତିଗତ ମତ, ଅନନ୍ତ ବାବୁ ଯେଉଁଟା କହିବେ ସେଇଟା ସରକାରୀ ମତ। ଏଇଥିପାଇଁ ବିଜେଡିର ବିପର୍ଯ୍ୟୟ ଘଟୁଛି। ତେଣୁ ବିଜେଡି ସମ୍ପର୍କରେ ଯାହା କୁହାଯାଉଛି, ଯାହା ଦାମବାବୁ କହିଛନ୍ତି, ସେ ଗୋଟେ ତାକୁ ସିରିୟସଲି ମଧ୍ୟ ନେବା ଦରକାର। ଏବଂ ସେଥିରେ ଅମଲାତାନ୍ତ୍ରିକ ସମ୍ପର୍କରେ ଯେଉଁ ଅଭିଯୋଗ ଅଛି, 2014 ନିର୍ବାଚନରେ ମଧ୍ୟ ସେଇ ଅଭିଯୋଗ ବିଜେପି ଆଣିଥିଲା। ତେଣୁ ଏଇ ଅଭିଯୋଗକୁ ଗୁରୁତର ସହ ବିଜେଡି ନେବା ଦରକାର। ଏବଂ କାହିଁକି ଲୋକ ଦୂରେଇ ଯାଇଛନ୍ତି, ଲୋକ ଏଇ ଯୋଉ କଥା କୁହାହଉଛି, ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟକୁ ବିପର୍ଯ୍ୟୟ ବୋଲି ମାନିବା ପାଇଁ ବିଜେଡି ପ୍ରସ୍ତୁତ ନୁହଁ। ମୁଁ ଭାବୁଛି ଆଉ ଗୋଟିଏ ଭୁଲ ବିପର୍ଯ୍ୟୟ ପରେ ପ୍ରଥମତଃ ବିଜେଡି ତାର ନିଜର ସ୍ଥିତି ସମ୍ପର୍କରେ ପ୍ରକୃତ ଆକଳନ କରିନଥିଲା ଏବଂ ବର୍ତ୍ତମାନର ବିପର୍ଯ୍ୟୟକୁ ବିପର୍ଯ୍ୟୟ ବୋଲି ନ ମାନିବା ଇଏ ଆଉ ଗୋଟେ ବିପର୍ଯ୍ୟୟକୁ ଆମନ୍ତ୍ରଣ କରୁଛି।
ଠିକ ଅଛି, ବର୍ତ୍ତମାନ ଯେହେତୁ ସମୟର ଅଭାବ ଅଛି, ସମୀର ବାବୁ ଆଜ୍ଞା ଠିକ ଅଛି, ସମୀର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେହେତୁ ସମୟ ନାହିଁ। ସମୀର ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କର ଦଳ ଗୋଟେ ଅଭିଯୋଗ କରିଛି ନିର୍ବାଚନ ପରିଚାଳନାରେ ଅମଲାଙ୍କୁ ବ୍ୟବହାର କରାଯାଇଛି, ଥାର୍ଡ ଫ୍ଲୋର ଅଧିକାରୀଙ୍କ ନାଁରେ ବି ଗୋଟେ ଅଭିଯୋଗ ଆସୁଛି, କିନ୍ତୁ ସରକାରୀ ଦଳ ଅମଲାକୁ ବ୍ୟବହାର କରେ, ଏସବୁ କଥା ବାରମ୍ବାର ଚର୍ଚ୍ଚା ହୁଏ। ଏଇଥିପାଇଁ ମୁଁ କହୁଛି ଏସବୁ ଏଲିଗେସନ ବାରମ୍ବାର ଆସୁଛି। ମୁଁ କହୁଛି 2012ରେ ନରେନ୍ଦ୍ର ମୋଦିଙ୍କ କଥା କହୁଛି, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଧାନସଭା ନିର୍ବାଚନ ସମୟରେ ବି ଏଭଳି ଅଭିଯୋଗ ଆସିଥିଲା।
ନାଇଁ, ଅଭିଯୋଗ ନୁହେଁ, ଇଏ ବାସ୍ତବିକତା। ଆଜି ଦାମବାବୁଙ୍କ ଭଳିଆ ଜଣେ ବରିଷ୍ଠ ମନ୍ତ୍ରୀ ସେ ଏକଥା ମତବ୍ୟକ୍ତ କରୁଛନ୍ତି। ତାଙ୍କ ଦଳକୁ କିଏ ଚଳାଉଛି, ଦଳର ତାଙ୍କର ଯେଉଁମାନେ ଅଫିସ, ଏ କଥା ତ ସର୍ବବିଦିତ, ସମସ୍ତେ ଜାଣୁଛନ୍ତି। ଆମେ ବିଶେଷ କରି ଜାଣୁଛୁ କେମିତି, ଯେଉଁଭଳି ଗୋଟେ ପରିବର୍ତ୍ତନର ଇଏ ଆରମ୍ଭ ହେଲା ବେଳକୁ ତାକୁ ଯେଉଁ ଚାପିବା ପାଇଁ, ତାକୁ ଯେଉଁଭଳି ସେ ପରିବର୍ତ୍ତନର ସ୍ୱରକୁ ଚାପିବା ପାଇଁ ତାକୁ ଯେଉଁଭଳି ଏ ତୃତୀୟ ମହଲାରେ ବସିଥିବା ଅଫିସର କରୁନାହାନ୍ତି, ସେ ତାମିଲ ଭଦ୍ର ବ୍ୟକ୍ତିଙ୍କ ନାଁ ଚର୍ଚ୍ଚା ହେଉନି ଓଡ଼ିଶାରେ, ଜନବିଦିତ ହେଇଛି। ତାଙ୍କର ରାଜନୈତିକ କର୍ମୀମାନେ, ତାଙ୍କ ନେତାମାନେ, ତାଙ୍କ ଇଏମାନେ ଯାଉନାହାନ୍ତି। ଏକଥା ଅସ୍ୱୀକାର କିଏ କରିବ? ସଚିବାଳୟରେ କ'ଣ କେହି ଦେଖିନାହାନ୍ତି? ଏକଥାକୁ ସେମାନେ ସ୍ୱୀକାର କରୁନାହାନ୍ତି। ଦାମବାବୁ ଯାହା ବାସ୍ତବିକ ଯେଉଁ କଥାଟି କହିଛନ୍ତି, ପ୍ରକୃତ ପକ୍ଷେ ଏ ଅଧିକାରୀମାନେ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଦଳକୁ, ସେମାନେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଯେଉଁଟା ଅଛି ସେ ଦାୟିତ୍ୱଠୁ ଦୂରେଇ ଯାଇଛନ୍ତି। ସିଏ ବିଜେଡି ଦଳର କ'ଣ ଏମ୍ପ୍ଲୟି କି?
ଠିକ ଅଛି, ଠିକ ଅଛି।
ସେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଦରମା ପାଉଥିବା କର୍ମଚାରୀ।
ପଞ୍ଚାୟତ ବିଗ୍ ଫାଇଟ୍ କଥା କହିବାକୁ ଗଲେ ଏଥିରେ ବିଜେଡି ପୂର୍ବରୁ ଦାବି କରୁଥିଲା ନିର୍ବାଚନ ୱାନ୍ ସାଇଡେଡ୍ ହେବ, କିନ୍ତୁ ନେକ୍ ଟୁ ନେକ୍ କମ୍ପିଟିସନ ବର୍ତ୍ତମାନ ଚାଲିଛି ଦର୍ଶକ ବନ୍ଧୁ, ଏବଂ ଆଗକୁ ଆହୁରି ଦୁଇଟି ରାଉଣ୍ଡ ବାକି ଅଛି। କିଏ ବି କୋଉ ବି ଦଳ ନକଆଉଟ୍ ହେଇପାରେ, ଦେଖିବା ବାକି ରହିଲା ଆଗକୁ ପଞ୍ଚାୟତ ଜନାଦେଶ କୋଉ ମୋଡ଼ ନେଉଛି। ତେବେ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ବିତର୍କରେ ଯୋଗ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ ଅନନ୍ତ ଦାସ, ରାଜ୍ୟ ବିଜେପି ଉପସଭାପତି ଥିଲେ ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ପୁଣି ଥରେ ଧନ୍ୟବାଦ।